ଯେଉଁଠି ସାଧାରଣ ମଣିଷକୁ ସାହାଯ୍ୟ କରିବା ବଦଳରେ ପୋଲିସ ସେଠି ସାଧାରଣ ମଣିଷକୁ ହଇରାଣ କରୁଛି ଏବଂ ମରଣାତ୍ମକ ଆକ୍ରମଣ କରୁଛି, ଯାହା ଭୁବନେଶ୍ୱରରେ ପ୍ରମାଣିତ ହୋଇ ଦେଖାଗଲା। ପ୍ରତିବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ ବିଧାନସଭା ଘେରାଉ ହୋଇଥିଲା, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଅତର୍କିତ ମରଣାତ୍ମକ ଆକ୍ରମଣ କରିବା ସହିତ ବିଭିନ୍ନ ଦଫାରେ ବିଭିନ୍ନ ଯେଉଁ କ୍ରିମିନାଲ ଆକ୍ଟ ଲଗାଇ ତାଙ୍କୁ ସମସ୍ତଙ୍କୁ ଜେଲ୍ ଭିତରେ ରଖିଛି, ଆଜି ପର୍ଯ୍ୟନ୍ତ ଅଟକ ରଖିଛି। ତେଣୁକରି ଆଜି ଆମେ ଡିସିପିଙ୍କ ବିରୁଦ୍ଧରେ ଏବଂ କଟକ ଭୁବନେଶ୍ୱର କମିଶନରଙ୍କ ବିରୁଦ୍ଧରେ ଏବଂ ଡିଜିଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ ଦେଲୁ। ପ୍ରତ୍ୟେକ ଥାନାରେ, ଓଡ଼ିଶାବ୍ୟାପୀ ଯେତେ ଥାନା ଅଛି, ଫାଣ୍ଡି ଅଛି, ସବୁ ଥାନାରେ ଆଜି ଆମେ ଏଫଆଇଆର୍ ଦେଲୁ। ଯଦି ନିରପେକ୍ଷ ଆକୁ ତଦନ୍ତ କରି ପ୍ରକୃତ ଦୋଷୀକି ଦଣ୍ଡ ନ ଦିଆଯାଏ, ଭାରତୀୟ ଜନତା ପାର୍ଟି ତରଫରୁ ଆକୁ ତୀବ୍ରତର କରାଯିବ। ରାଜରାସ୍ତାକୁ ଯୁବମୋର୍ଚ୍ଚା ଓହ୍ଲାଇବ। ଯେ ସାଧାରଣ ଯୁବକଟେ ଉନ୍ମାଦ ଆରମ୍ଭ କଲେ କ'ଣ ହୁଏ, ସାରା ରାଜ୍ୟରେ କେମିତି କ'ଣ ଘଟିବ, ସେଇଟାକୁ ସେମାନେ ଅପେକ୍ଷା କରି ଦେଖିବେ। ପୁଣି ରାଜରାସ୍ତାକୁ ଓହ୍ଲାଇବ ଏବଂ ତୀବ୍ରତର କରିବା।